ରଜ ପାଇଁ ଉତ୍ସବ ମୁଖର ଓଡ଼ିଶା। ଆଜି ହେଉଛି ଶେଷ ରଜ। ସବୁଠି ମହାଆଡ଼ମ୍ବରରେ ହେଉଛି ରଜ ଉତ୍ସବ। ଗାଁଠୁ ସହର ଚାଲିଛି ରଜ ମଉଜ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜପାନର ମହକୁଛି ପରିବେଶ। ସଜେଇ ହୋଇ ଫୁଲଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛନ୍ତି ଭଉଣୀମାନେ। କୁଆରୀଙ୍କ ମନରେ ଖେଳୁଛି ଅସୁମାରୀ ଆନନ୍ଦର ଉଲ୍ଲାସ। ଆଉ ପୋଷାକ ପିନ୍ଧି ସଜେଇ ହେଇ ସାଙ୍ଗସାଥୀଙ୍କ ସହ ରଜ ଦୋଳିର ମଜା ନେଉଛନ୍ତି ଝିଅ ଓ ବୋହୂମାନେ। ପିଠାପଣାର ମହକରେ ବାସୁଛି ଗାଁ ଗଣ୍ଡା। ସବୁଠି ପୋଡ଼ ପିଠା ସାଙ୍ଗକୁ ରଜପାନର ଆଦର। କିନ୍ତୁ ଆମେ ଆପଣଙ୍କୁ ଦେଖାଇବୁ ଏକ ଭିନ୍ନ ରକମର ରଜ ପାଳନ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ମୁହଁରେ ବିନ୍ଦି ନାଇ ନୂଆ କନ୍ୟା ଭଳି ସଜେଇ ହୋଇଛି ଏ କୁକୁରଟି। ପଶୁ ତ ନୁହେଁ, ସତେ ଯେମିତି ଘରର ସାନ ଝିଅ। ମୁହଁରେ ବିନ୍ଦି ଆଉ ଦେହରେ ଚିକିମିକି ଓଢ଼ଣୀ ପକେଇ ବାହାରି ଯାଇଛି ରଜ ମନେଇବା ପାଇଁ। ଦେଖିଲେ ଲାଗୁଛି ଯେମିତି ନୂଆ କନ୍ୟା ଲାଜେଇ ଲାଜେଇ ଘର କଣେ ବସିଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ସଜ କରିଛନ୍ତି ଏଇ ଯୁବତୀର। ରଜରେ ଝିଅମାନେ ସଜବାଜ ହେଇ ରଜ ପାଳନ କରୁଥିବା ବେଳେ ଏଇ ଯୁବତୀ ଜଣକ ଭିନ୍ନ ଧରଣର ପାଳନ କରୁଛନ୍ତି ରଜକୁ। ସେ ନିଜର ବାଛୁରୀ ଆଉ କୁକୁରଙ୍କୁ ମଧ୍ୟ ସଜବାଜ କରି ରଜ ପାଳନ କରୁଛନ୍ତି। କୁମାରୀମାନେ ଅଳତା କୁଙ୍କୁମ ନାଇ ରଜ ପାଇଁ ନିଜକୁ ପ୍ରସ୍ତୁତ କଲା ଭଳି ଯୁବତୀ ଜଣକ ଏମାନଙ୍କୁ ସଜବାଜ କରୁଛନ୍ତି। ଆଉ ଏପଟେ ଟିକେ ଦେଖନ୍ତୁ ସାନ ଭଉଣୀକୁ ସଜ କଲା ଭଳି କିପରି କୁକୁର ଆଉ ବାଛୁରୀକୁ ସଜେଇ ଦେଉଛନ୍ତି ଏଇ ଯୁବତୀ। ଆଉ ନିଜେ ସଜ ହୋଇ ସେମାନଙ୍କୁ ସଜେଇ ରଜ ପାଳନ କରୁଛନ୍ତି। ତେବେ ଅନେକ ଜାଗାରେ କୁକୁରଙ୍କୁ ଦେଖିଲେ ଲୋକେ ଟେକା ପଥର ଫୋପାଡ଼ୁଥିବା ବେଳେ ଏଠି ନିଜ ବଡ଼ ଭଉଣୀ ଭଳି ତାଙ୍କର ଯତ୍ନ ନେଉଛନ୍ତି ଏଇ ଯୁବତୀ ଜଣକ। ଏଇ ଯୁବତୀ ଜଣକ ହେଉଛନ୍ତି ଜଣେ ଡକ୍ଟର ଆଉ ଭୁବନେଶ୍ୱର ବାସିନ୍ଦା। ଆଉ ଜଣେ ଡକ୍ଟର ହୋଇ ସେ ଖୁବ୍ ପଶୁପ୍ରେମୀ ହୋଇଥାନ୍ତି। ଏମିତିକି ସେ ରଜ ମଧ୍ୟ ଏମାନଙ୍କ ସହ ପାଳନ କରନ୍ତି। ତେବେ ଆଜି ଶେଷ ରଜ ହୋଇଥିବା ବେଳେ ପ୍ରଥମ 2 ଦିନ ମଧ୍ୟ ନିଜ କୁକୁର ଆଉ ବାଛୁରୀଙ୍କୁ ଏମିତି ସଜାଇଥିଲେ ସେ, ଆଉ ସେମାନଙ୍କ ସହିତ ରଜ ପାଳନ କରିଥିଲେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।